ଅମୁ ଡିଅର।
ଚନ୍ଦୁ, ଚନ୍ଦୁ।
ଏ ମାଇ ଗଡ୍, କ'ଣ ହେଲା ଆଦି? ପଡ଼ିଗଲୁ? ମାଡ଼ ହେଇଗଲା ଏଇଟା। ଦେଖ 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 ଦେଖ। ଆରେ ରେ, ଶୁଣ ଶୁଣ, ସେମିତି ହୋ ନା ବାବା। ଦେଖା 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 ଦେଖା, କୋଉଠି ମାଡ଼ ହେଇଛି ଦେଖେ, ଦେଖେ କୋଉଠି ମାଡ଼ ହେଇଛି ଦେଖେ।
ବନ୍ଦ କର ଏସବୁ, କିଛି ଦରକାର ନାହିଁ। କ'ଣ ଲାଭ ନାଇଁ? କିଏ କହୁଥିଲା ଏମିତି ଜୋକ୍ କରିବା ପାଇଁ?
ଆରେ, କ'ଣ ହେଲା?
ପଡ଼ିଗଲା।
ଓକେ ଫାଇନ୍, ମୁଁ ମାନୁଛି ମୋର ଭୁଲ ଥିଲା। ଏ ଡ୍ରାମାକୁ ବହୁତ ଆଗରୁ ବନ୍ଦ କରିଦେବାର ଥିଲା, ହେଲେ ମୁଁ କରିପାରିଲିନି। ଆଉ
ଆଦି ଏମିତି କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି?
ଦେଖା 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 ଦେଖା।
ନାଇଁ ଦାଦା, କିଛି ହେଇନି।
ଆରେ, ତୁ ପରା ଆମର ଟାଇଗରଟା। କେମିତି ଅନ୍ୟମନସ୍କ ହେଇକି ଚାଲୁଛୁ ଯେ ଝୁଣ୍ଟେଇ ପଡୁଛୁ? ଏ ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ଶୁଖିଯିବନି ଆଉନି, ଆଉ ଶୁଖିଯିବନି।
ଆରେ, ତୁ ପରା ଆମର ହିରୋଟା, ମସ୍ତ ହେଇକି ରହିବା କଥା।
ଦାଦା ପ୍ଲିଜ୍, ମତେ କିଛି ସମୟ ପାଇଁ ଏକା ରହିବାକୁ ଦିଅ, ପ୍ଲିଜ୍।
ଦେଖ, କହୁଛି ଏକା ରହିବ।
ଭାଇ, ଆଜି ପର୍ଯ୍ୟନ୍ତ ମୁଁ ଏକା ରହିପାରିଲିନି। ଏକା ରହିଲା ମାନେ ମତେ ଡର ଲାଗେ, ଇଏ କୁଆଡ଼େ ଏକା ରହିବ। ହଁ।
ଶୁଣିଲୁ ତ, ତାକୁ ଏକୁଟିଆ ଭାରି ଡର ଲାଗେ। ମୁଁ ସେଇଥିପାଇଁ ସାଙ୍ଗେ ରହୁଥିଲି ବା, ଏବେ ରହୁନି, ଭୈରବୀ ଅଛି ନା। ହୁଁ, କାଟୁଛି।
ଡ୍ୟାଡ୍।
ହଁ।
ଦାଦା ପ୍ଲିଜ୍।
Okay okay, please.
Please.
ଭାଇ, ପ୍ଲିଜ୍।
କୁଆଡ଼େ?
ତୁ ଆ।
ନାଇଁ, ମୁଁ ଯିବିନି।
ଆସୁନୁ।
ଚାଲ ଚାଲ ଚାଲ।
ଆରେ ମୋ ଛୁଆ।
ଆରେ
ଆରେ ତୋ ଛୁଆଟା ଏମିତି କଣ?
ନାଇଁ, ରୁମରେ ମୋର କାମ ଅଛି।
ଆ, ଯା, ଯା।
ଆସୁଛି ଆସୁଛି ପୁଣି ଖୁସିର ସବାରି। ଆହା ହା ହା, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ ଆସୁଛି ଆସୁଛି ପୁଣି ଖୁସିର ସବାରି। ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁହାରି। ହଁ ଆସୁଛି ଆସୁଛି ପୁଣି ଖୁସିର ସବାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ହଁ ସବୁ ଆଖି କୋଣେ ଲୁହ ରହିଥାଏ, ଲୁହ ପିଇ ହସେ ଯିଏ ସିଏ ଜିତି ଯାଏ। ପଛ କଥା ଭୁଲି ବାଟ ଚାଲେ ଯିଏ, ସୁନା ଝରା ଦିନ ଆସି ହାତ ଧରି ନିଏ। ତୁ ଚାହିଁଲେ ଉଆସ ରାତି ଟଳିବ, ପୁନେଇ ଚାନ୍ଦ ରୂପା କିରଣ ଢାଳିବ। ତୋ ଆଖିରେ ସ୍ୱପ୍ନ ଦେବି ମୋ ନିଦ ସାରି। ହଁ, ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି।
ରିଏଲି ଡ୍ୟାଡ୍, ମୁଁ ବହୁତ ଲକି, ମୋତେ ଏତେ ସୁନ୍ଦର ଫ୍ୟାମିଲି ମିଳିଛି। ମୁଁ ଜାଣିଛି ମୁଁ ଯେମିତି ସିଚୁଏସନରେ ଥିଲେ ବି ତମମାନଙ୍କ ଭଲ ପାଇବା ହିଁ ମୋତେ ସେ ସବୁ ସିଚୁଏସନରୁ ବାହାର କରେନି। I love each and every one of you. I love you.
ତୁ ଭଲ ପାଇବା ବିଷୟରେ କହିବା ଆରମ୍ଭ କରିଦେଲୁଣି। କ'ଣ ଜାଣିଛୁ ଭଲ ପାଇବା ବିଷୟରେ? କ'ଣ ଜାଣିଛୁ ତୁ? ନା ତୁ କେବେ କାହାକୁ ଭଲ ପାଇଛୁ, ନା କେବେ କେହି ତତେ।
ମୋତେ ଲାଗୁଛି ତମ ଗୋଡ଼ ବୋଧେ ବହୁତ ଜୋର ମୋଡ଼ି ହେଇଯାଇଛି। ଚାଲ, ମୁଁ ନେଇଯିବି।
ନାଇଁ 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 ନାଇଁ।
ଆଉ କିଛି ସମୟ ପରେ ଯଦି ଭଲ ନ ହେଲ, ମୁଁ କ'ଣ ଏଇଠି ଦିନ ସାରା ୱେଟ୍ କରିଥିବି? ଆଉ କିଛି କାମ ନାହିଁ ମୋର।
ତ ଥାଉ ନା, ତମେ ଯାଅ, ଅପେକ୍ଷା କରିବା ଦରକାର ନାହିଁ, ମୁଁ ନିଜେ ପଳେଇବି।
ଯିବି, ନିଶ୍ଚୟ ଯିବି, କିନ୍ତୁ ତମକୁ ସାଙ୍ଗରେ ନେଇକି ଯିବି।
କ'ଣ? ଆରେ, କ'ଣ କରୁଛ ତମେ? ଶୁଣ, ତମେ ମତେ ଛାଡ଼, ମୁଁ ନିଜେ ଚାଲିକି ଯାଇପାରିବି।
ତମେ ଚାଲିପାରିବନି, ମୁଁ ତମକୁ ରୁମ୍ରେ ଛାଡ଼ି ଦେଇ ଆସିବି।
ଶୁଣ, ମୋ କଥା ଟିକେ ଶୁଣ।
ତମେ ଚୁପ୍ କର, ମୁଁ ଯାହା କରୁଛି ମୋତେ କରିବାକୁ ଦିଅ। ଭକ୍ତି, ବହୁତ ଦିନରୁ ମୁଁ ତମକୁ ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରିନି, ସାହସ ହେଇନି। କିନ୍ତୁ ଆଜି ମୋ ମନ କଥା ମୁଁ ତମକୁ କହିବା ପାଇଁ ଚାହେଁ। ଆବେ ଦେବଦାସ, କ'ଣ ଇଏ? ଚେଞ୍ଜ କରେ ନିଜକୁ, ଚେଞ୍ଜ କର। କେତେ ସୁନ୍ଦର କେୟାରିଂ ଫ୍ୟାମିଲି ପାଇଛୁ ତୁ ୟାର। ନିଜ ପାଇଁ ନହେଲେ ନାହିଁ, ତାଙ୍କ ପାଇଁ ତ ଆଟଲିଷ୍ଟ ନର୍ମାଲ ହେଇଯା। ଇଡିଏଟ୍। ୟେସ୍, ନିଜକୁ ଚେଞ୍ଜ କରିବା ପାଇଁ କିଛି କରିବାକୁ ପଡ଼ିବ।
କାହ୍ନା, ମତେ ଖାଲି ଗୋଟେ ଉପାୟ ଦେଖାଯାଉଛି। ମୁଁ ସବୁବେଳେ ନିଜକୁ ଏତେ ବ୍ୟସ୍ତ ରଖିବି ଯେ ମୋର ଆଦିଙ୍କ ବିଷୟରେ ଭାବିବା ପାଇଁ ସମୟ ବି ହେବନି। ହେଲେ କାହ୍ନା, ମୁଁ ତ ପାଠ ପଢ଼ିନି, ମୋତେ ଚାକିରି ବି ମିଳିବନି। କିନ୍ତୁ କାହ୍ନା, ମୁଁ କାମ କରିବା ପାଇଁ ଚାହୁଁଛି। ଦୟାକରି କିଛି ଗୋଟେ ଚମତ୍କାର କର ନା, କିଛି ଗୋଟେ କାମ ଦେଇକି ମୋତେ ଏମିତି ବ୍ୟସ୍ତ କରିଦେ ଯେ ମୋତେ ଯେମିତି ଫୁର୍ସତ ବି ମିଳିବନି।
ଆରେ, ମୁଁ ତାକୁ ବହୁତ ବୁଝେଇଲି, କିନ୍ତୁ ସେ ମୋ କଥା ବୁଝିଲେ ତ? ସେ ତ ମୋ କଥା ବୁଝୁନି।
ଭାଇ, ତମକୁ କ'ଣ ଲାଗୁଛି? ଏ ରାଜୁ, ଏ ଶୁଣିଲୁ, ଏ ଶୁଣ ଶୁଣ।
ଆଜ୍ଞା ବାବୁ, କ'ଣ କହୁଥିଲେ କି?
ହଁ, କହୁଛି କହୁଛି।
ବାବୁ, କ'ଣ ଯାଦୁ?
ଯାଦୁ? ତୁ ମଲମ ଲଗେଇନୁ କି?
ଓହୋ ଭାଇ, ମୋର ଯାଦୁ ଭଲ ହେଇଗଲାଣି। ମୁଁ ଡାକ୍ତରଙ୍କୁ ଦେଖିକି ପୁରା ଯାଦୁକୁ ଭଲ କରିଦେଇଛି। ହଁ।
ଆରେ, ଏସବୁ କ'ଣ ଚାଲିଛି? ଇଏ 10 ଟଙ୍କା କାହିଁ ରଖିଛୁ?
ଏ ରାଜୁ, 10 ଟଙ୍କା ରଖ।
କ'ଣ ପାଇଁ?
ଆରେ ବାଜି ଲାଗିବ, ବୁଝିଲୁ? ତୋର 10କୁ ମୋର 10। ଆରେ ଟିକେ ହସ, ନହେଲେ ଏଠୁ ଖସ।
ଏ କ'ଣ ହଉଛି? ବାଜି କାହିଁ ଲଗାଉଛୁ?
ଭାଇ, ଆଦି ବ୍ରେକଫାଷ୍ଟ କରିବାକୁ ଆସିବ କି ନାହିଁ ତାରି ଉପରେ ବାଜି ଲାଗିଲା। ତମେ ଲଗାଉନା। ହଁ, ଆଦି ବ୍ରେକଫାଷ୍ଟ କରିବାକୁ ଆସିବ ନାହିଁ, ଏଇଟା ମୁଁ କହିଲି। ଲଗା।
ଆଚ୍ଛା, ମୁଁ 100 ଟଙ୍କା ରଖିବି।
100 ଲଗେଇବ? ଲଗାଉନା, ଲଗା।
ଦେଖିବୁ, ସେ ବ୍ରେକଫାଷ୍ଟ କରିବାକୁ ଆସିବ, ନିଶ୍ଚୟ ଆସିବ।
ଆସିବ? ଆସିବନି।
Good morning everyone.
ଦେଖ।
ହ୍ୟାଲୋ। ସବୁ ଠିକଠାକ ଅଛି ତ? ନାଇଁ ମାନେ ସମସ୍ତେ ଏତେ ଚୁପ୍ କ'ଣ ପାଇଁ ଅଛ? ନା, ସମସ୍ତଙ୍କର ଆଟ୍ the same time ମୌନ ବ୍ରତ ଚାଲିଛି।
ଆଦି ବେଟା, ତମେ ବ୍ରେକଫାଷ୍ଟ କରିବ?
ଅଫକୋର୍ସ ଖୁଡ଼ି, ଡେଫିନେଟଲି କରିବି। ଇନଫ୍ୟାକ୍ଟ ଆଜି ମୁଁ ପେଟ ଫୁଲ୍ କରି ଖାଇବି।
ହଉ, ତାହେଲେ ବସ।
Thank you ଖୁଡ଼ି। ୱାଓ, ଅମେଜିଂ, ବହୁତ ଟେଷ୍ଟି। ଖୁଡ଼ି, ଆଉ ଦିଅ। ବ୍ରେକଫାଷ୍ଟ ଖାଇବ ତ ଖୁଡ଼ିଙ୍କ ହାତ ତିଆରି, ବ୍ୟୁଟିଫୁଲ୍। ଡ୍ୟାଡ୍, ଦାଦା, ତମେ ଦି ଜଣ ବ୍ରେକଫାଷ୍ଟ କାହିଁ ଖାଉନ? ହଁ, ବ୍ରେକଫାଷ୍ଟ ତ ବହୁତ ବଢ଼ିଆ ହେଇଛି, ହେଲେ ଖୁଡ଼ିଙ୍କ ହାତ ତିଆରି ଖାଇବା ପସନ୍ଦ ନୁହଁ କି?
ନା ଦି ଭାଇଙ୍କ ପେଟ ଏକା ସାଙ୍ଗରେ ଖରାପ? ଖାଅ।
ଭାଇ, ସେ ପୋଟଳ କେତେ ଟଙ୍କା?
କିଲୋ 25।
ଠିକ ଅଛି, 1 କେଜି ଦେଇଦିଅନ୍ତୁ। ରେଟ୍ ସବୁ ବହୁତ ବଢ଼ିଯାଇଛି ନା?
ବର୍ଷା ପାଇଁ ଗାଡ଼ି ଆସୁନି, ସେଇଥିପାଇଁ ରେଟ୍ ଚଢ଼ା।
ଆଚ୍ଛା, କେତେ ଟଙ୍କା ହେଲା ହିସାବ କରିଦିଅନ୍ତୁ।
ଆଉ କିଛି ଦେବିନି ମା?
ନାଇଁ।
ମୋ ପାଇଁ ଭେଣ୍ଡି ଆଣିବ।
କେତେ ହେଲା?
200 ଟଙ୍କା ଦିଅନ୍ତୁ ମା।
ମୋ ପାଇଁ ଭେଣ୍ଡି ଆଣିଲ କି ନାହିଁ?
କାହ୍ନା, ତୁ ଏ ମୋର କେମିତିକା ପରୀକ୍ଷା ନେଉଛୁ? ମୁଁ ଆଦିଙ୍କୁ ଭୁଲିବାକୁ ଚାହେଁ, ତୁ ମୋତେ ସେଥିପାଇଁ ସାହାଯ୍ୟ କର କାହ୍ନା। ଆରେ ବାह, ଏତେ ସୁନ୍ଦର ପ୍ରାର୍ଥନା ପୁଣି ପିଲାମାନେ ଗାଉଛନ୍ତି କୋଉଠି?
ହଁ, ମୋର ସରିଗଲା। ତମେ ଏବେ ଖାଅ କି ନ ଖାଅ, ମୁଁ ଚାଲିଲି।
ମମି, ମୁଁ ଆସୁଛି।
ତୁ ବାହାରକୁ ଯାଉଛୁ?
ହୁଁ।
କ'ଣ ପାଇଁ?
ସେ ଏକ୍ଜାମ ପାଖେଇ ଆସିଲାଣି ତ, ପଢ଼ିବା ପାଇଁ ଲାଇବ୍ରେରୀ ଯାଉଛି।
ତୁ ଲାଇବ୍ରେରୀ ଯିବୁ ପାଠ ପଢ଼ିବାକୁ? ନା ନା, କୋଉ ବହି କହ, ଆମେ କିଣିକି ନେଇ ଆସିବୁ ଘରକୁ। କ'ଣ କହୁଛୁ?
ହଁ, ମୁଁ ତ ସେ କଥା କହୁଛି।
ନା ନା ବଡ଼ ବାପା, କେତେ ବହି କିଣିବା ଯେ? ଆମର ଗୋଟେ ଗୋଟେ ସବଜେକ୍ଟର ହଜାରେ ଅଥର, ହଜାରେ ବହି, ସେଇଥିପାଇଁ ଲାଇବ୍ରେରୀ is the best.
ଆରେ, ଗୋଟେ ଗୋଟେ ସବଜେକ୍ଟ ପାଇଁ ଏତେ ଅଥର?
ହଁ ଭାଇ, ସେ ଠିକ୍ କହୁଛି। ଯେତେ ଅଥରଙ୍କର ରେଫରେନ୍ସ ନେବ ସେତେ ଭଲ। ଠିକ୍ ଅଛି, ଠିକ୍ ଅଛି, ତୁ ଯା ଲାଇବ୍ରେରୀକୁ, ତୁ ଯା।
ମୁଁ ତାହେଲେ ଆସୁଛି, ବାଏ।
ହେଲି, ଗୋଟେ ମିନିଟ୍ ରହ।
ଓ ଗଡ୍, ଭାଇ କ'ଣ ପାଇଁ ଅଟକେଇଲା?
ଯେତେ ଅଥରଙ୍କର ରେଫରେନ୍ସ ନେବ ସେତେ ଭଲ। ଠିକ୍ ଅଛି, ଠିକ୍ ଅଛି, ତୁ ଯା ଲାଇବ୍ରେରୀକୁ, ତୁ ଯା।
ମୁଁ ତାହେଲେ ଆସୁଛି, ବାଏ।
ହେଲି, ଗୋଟେ ମିନିଟ୍ ରହ।
ଓ ଗଡ୍, ଭାଇ କ'ଣ ପାଇଁ ଅଟକେଇଲା? କ'ଣ କହିବ? ପ୍ରଭୁ ବଞ୍ଚେଇ ଦିଅ।
ଚାଲ, ମୁଁ ତତେ ଡ୍ରପ୍ କରିଦେବି। ଆରେ ଛିଡ଼ା ହେଇ ରହିଲୁ କ'ଣ? ଚାଲ। ଡର ନା, ସ୍ପିଡ୍ ଚଲେଇବିନି। ଓକେ।
ଯା।
ବାଇ ଖୁଡ଼ି।
ବାଏ ଆଦି ବେଟା।
ବାଏ ଡାଡ୍, ବାଏ ଦାଦା।
ବାଏ।
ଚାଲ।
ସାନମା, ଆଉ କିଛି କାମ ଅଛି?
ଏବେ ଏଇ ଦେବଦାସ ଭଳିଆ ହଁ ନା, ଆଉ ସାଙ୍ଗେ ସାଙ୍ଗେ କାମରେ ଲାଗିଯା, ଓକେ? ଆଉ ଶୁଣ, ସମୟ ମିଳିଲେ ଅଫିସ ଆସିବୁ। ମାୟା ଚାଲିଗଲା ବୋଲି ଅଫିସ ଆସିବା ଛାଡ଼ ନା। ଚାଲ।
ବୁଝିଲୁ?
ଆଦି ବେଟା, ଅବଶ୍ୟ ମୁଁ ଜାଣିଛି ଏଇଟା ଠିକ୍ ସମୟ ନୁହଁ, କିନ୍ତୁ
କୁହ, ଅଟକିଗଲ କାହିଁକି? ଏମିତି କ'ଣ କଥା ଅଛି ଯାହା ପାଇଁ ଠିକ୍ ସମୟ ଦରକାର?
ମାନେ କଥା କ'ଣ କି, ମୁଁ ତମ ସାଙ୍ଗରେ ଗୋଟେ ଝିଅକୁ ଦେଖା କରିବା ପାଇଁ ଚାହୁଁଛି, ଆଉ ଯଦି ତମର ପସନ୍ଦ ହୁଏ ତାହେଲେ ଆମେ କଥା ଆଗେଇବା।
ଇଏ ମୋତେ ଯେମିତି ଚାହିଁଲେଣି, ବୋଧେ ରାଜି ହେବେନି କି କ'ଣ?
Okay, no problem. But ଖୁଡ଼ି, ଏବେ ନୁହଁ, ମୁଁ ଯେବେ କହିବି। ଓକେ,
ଠିକ୍ ଅଛି,
ବାଇ ଖୁଡ଼ି।
ବାଏ। ବାଏ।
ମୁଁ ଗୋଟେ କଥା ବୁଝିପାରୁନି, ଆକ୍ଚୁଆଲି ଆଦି ନର୍ମାଲ ହେଲାଣି ନା ନର୍ମାଲ ହେବାର ଆକ୍ଟିଂ କରୁଛି?